କାଲି ମହାମହିମ ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଆଗମନ ଅଛି। ଓଡ଼ିଶା ବିଧାନସଭା ତାଙ୍କର ଅନୁରୋଧରେ ସେ କାଲି ବିଧାନସଭାକୁ ସେ ସମ୍ବୋଧିତ କରିବେ। ଏହା ପାଇଁ ରାଷ୍ଟ୍ରପତିଙ୍କ जो ତାଙ୍କର ଷ୍ଟେଚରରେ ଯେଉଁ ପ୍ରକାର ସେଫ୍ଟି, ସିକ୍ୟୁରିଟି ଏବଂ ପ୍ରୋଟୋକଲ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ଅଲରେଡ଼ି କରାହେଇଛି। ଆମେ ବିଧାନସଭାରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସାଙ୍ଗେ ସାଙ୍ଗେ ଆମେ 23 ପ୍ଲାଟୁନ୍ ଫୋର୍ସ ମହାମହିମ ରାଷ୍ଟ୍ରପତିଙ୍କ ବିଭିନ୍ନ ପ୍ରୋଗ୍ରାମ ପାଇଁ ଆମେ ମୁତୟନ କରିଛୁ। ଏହା ଭିତର 63 ଅଫିସର ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ବିଭିନ୍ନ ଷ୍ଟେଜରେ, ବିଭିନ୍ନ ସେକ୍ଟରରେ ମୁତୟନ ରହିବେ। ଏୟାରପୋର୍ଟଠୁ ନେଇକି ରାଜଭବନ, ତାପରେ ରାଜଭବନଠୁ ନେଇକି ବିଧାନସଭା ଏବଂ ବିଧାନସଭାଠୁ ପୁଣି ରାଜଭବନ, ଏହି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ specialised anti terror agencies, sister agencies को भी ऑन बोर्ड ନିଆହେଇଛି, ସୋ that ଆମେ ଇଣ୍ଟେଲିଜେନ୍ସକୁ ଗିୟର ଅପ୍ କରିବା ଏବଂ ରାଷ୍ଟ୍ରୀୟ ସ୍ତରର ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିକେ ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସେଫ୍ ଆଣ୍ଡ ସିକ୍योर ଆଗମନକୁ ସୁନିଶ୍ଚିତ କରିବା ପାଇଁ ଏହିସବୁ ଡିପ୍ଲୟମେଣ୍ଟ ଏବଂ ବ୍ରିଫିଂ କରାହେଇଛି।